ମାନେ ବିଗତ ଦିନମାନଙ୍କରେ ଓଡ଼ିଶା ଇତିହାସକୁ କଳଙ୍କିତ କରିଛନ୍ତି। ନାଁ ତ ମୁଁ ଗଣେଇବିନି, ଆପଣମାନଙ୍କର ନାଁ ଅଛି, ତାଙ୍କ ପାଖରେ ନାଁ ଅଛି। ବିଲୁଆ ଖାଇ ନଈ କେହି ଭୁଲିନାହାନ୍ତି, ଅଞ୍ଜନା ମିଶ୍ର କେହି ଭୁଲିନାହାନ୍ତି ଏବଂ ଯେତେ ଛବିରାଣୀ କଥା ଆଜି ବି ଲୋକ ଭୁଲି ପାରୁନାହାନ୍ତି, ମନେ ଅଛି। ବିଗତ ଇତିହାସ ତାଙ୍କୁ କଳଙ୍କିତ ଇତିହାସ ତାଙ୍କର ଲେଖା ହେଇଛି। ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ଉଚିତ। ମୁଁ ସବୁବେଳେ କହିଛି, ମଣିଷ ଭୁଲର ସମୀକ୍ଷା କରେ, ଆଗାମୀ ଦିନରେ ଭୁଲ ନ କରିବା ପାଇଁ ଚେଷ୍ଟା କରେ।
ନମ୍ବର 2 ପାଇଁ କମ୍ପିଟିସନ ବିରୋଧୀ ଦଳରେ ନା ଏଇଟା ତାଙ୍କ ସ୍ଥିତି ବଞ୍ଚାଇବା ପାଇଁ କ'ଣ ହେଇପାରେ?
ସେମାନଙ୍କୁ ପଚାରିଲେ ତା ଉତ୍ତର ସେମାନେ ଠିକ୍ ଦେବେ। ଆମକୁ ଅଛି ଓଡ଼ିଶାର ବିକାଶ ଦିଗରେ କିଏ ଅନ୍ତରାୟ ସୃଷ୍ଟି ନ କରନ୍ତୁ, ପୂର୍ଣ୍ଣ ସହଯୋଗ କରନ୍ତୁ। ଆମେ ବି ତାଙ୍କ ସରକାରକୁ ପୂର୍ଣ୍ଣ ସହଯୋଗ କରିଥିଲୁ। ସେମାନେ ବିରୋଧୀ ଦଳକୁ ମିଟିଂକୁ ଡାକୁନଥିଲେ। ଆମେ ସବୁବେଳେ ଅଲ୍ ପାର୍ଟି ମିଟିଂ ଡାକିବାରେ ବିଶ୍ୱାସ କରୁ, ଆମେ ଗଣତନ୍ତ୍ର ବିଶ୍ୱାସ କରୁ। ସେମାନେ ଦିନେ ଗୋଟିଏ ଦିନ ମିଟିଂ ଡାକି ନାହାନ୍ତି। ଆଉ ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ସେମାନେ 75 ବର୍ଷ ଇତିହାସରେ ସେମାନେ ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର ପଡ଼ିଛି।
ତାହେଲେ ଆଜିର ପ୍ରତିବାଦ କ'ଣ ତାଙ୍କର?
ପ୍ରତିବାଦ, ଫ୍ରଷ୍ଟ୍ରେସନ୍, ହ୍ୟାଙ୍ଗଓଭର କହିଲି। ସରକାରୀ ଦଳରେ ଆମେ ଅଛୁ ଆଜି ବି, ସରକାରୀ ଦଳ ନିଶା ଉତ୍ତୀର୍ଣ୍ଣ। ଆମେ ବିରୋଧୀ ଦଳରେ ଲମ୍ବା ସମୟ ରହିବା କାରଣରୁ ଆମେ ଜାଣିଛୁ ବିରୋଧୀ ଦଳ କ'ଣ। ସେ ବିରୋଧୀ ଦଳ ମାନେ ବୁଝିନାହାନ୍ତି। ସମୟ ଲାଗିବ ବିରୋଧୀ ଦଳ ହେବା ପାଇଁ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହେବା ପାଇଁ।
ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।